ଯଦି ଆପଣ ନିଜ ଜୀବନରେ ଭଗବାନଙ୍କୁ ସ୍ମରଣ କରନ୍ତି ଏବଂ ଆପଣଙ୍କୁ ଏପରି ଲାଗେ ଯେ ଭଗବାନ ଆପଣଙ୍କୁ ହିଁ ଅଧିକ ଦୁଃଖ ଏବଂ କଷ୍ଟ ପ୍ରଦାନ କରିଥାନ୍ତି ଓ ଅନ୍ୟମାନଙ୍କୁ ସୁଖ ଏବଂ ଶାନ୍ତି ଦେଇଥାନ୍ତି, ତେବେ ଆପଣଙ୍କର ଏହି ଚିନ୍ତାଧାରା ବୋଧହୁଏ ଆଜିର ଏହି ଭିଡ଼ିଓରେ ପରିବର୍ତ୍ତନ ହୋଇପାରେ। ଏହି କାହାଣୀଟି ହେଉଛି ଜଣେ ବୃଦ୍ଧ ମହିଳାଙ୍କର, ଯିଏକି ନିଜ ଜୀବନରେ ବହୁତ ଭଲ କାମ କରିଥିଲେ ଏବଂ ବହୁତ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ସେହି ମହିଳା ଜଣଙ୍କର ମୃତ୍ୟୁ ହୋଇଛି, ସେ ଯମରାଜାଙ୍କୁ ଏକ ପ୍ରଶ୍ନ ପଚାରିଛନ୍ତି ଯେ ମୋତେ ଆପଣ କେଉଁଠାକୁ ନେବେ, ସ୍ୱର୍ଗକୁ ନା ନର୍କକୁ? ଯମରାଜ ଉତ୍ତରରେ କହିଲେ, ନା ମୁଁ ତୁମକୁ ସ୍ୱର୍ଗକୁ ନେବି ନା ନର୍କକୁ। ଯେହେତୁ ତୁମେ ତୁମ ଜୀବନରେ ବହୁତ ଭଲ କର୍ମ କରିଛ, ମୁଁ ତୁମକୁ ସିଧା ଭଗବାନଙ୍କ ଧାମକୁ ନେଇଯିବି। ଏହା ଶୁଣି ବୃଦ୍ଧ ମହିଳା ଜଣକ ଖୁସିରେ ଯମରାଜାଙ୍କୁ ଧନ୍ୟବାଦ ଜଣାଇଲା ଏବଂ କହିଲା ଯେ ମୁଁ ବଞ୍ଚିଥିବା ସମୟରେ ଧରାପୃଷ୍ଠରେ ସ୍ୱର୍ଗ ଏବଂ ନର୍କ ବିଷୟରେ ବହୁତ କିଛି ଶୁଣିଛି, ତେଣୁକରି ମୁଁ ଥରୁଟିଏ ପାଇଁ ସ୍ୱର୍ଗ ଏବଂ ନର୍କ ଦୁଇଟି ଜାଗାକୁ ଦେଖିବା ପାଇଁ ଚାହେଁ। ମହିଳା ଜଣକ ନିଜ ଜୀବନରେ ବହୁତ ଭଲ କାମ କରିଥିବାରୁ ସେ ତାଙ୍କ କଥାରେ ରାଜି ହୋଇଗଲେ। ଯମରାଜ ସର୍ବପ୍ରଥମେ ମହିଳାଙ୍କୁ ନର୍କକୁ ନେଇଗଲେ। ଯେତେବେଳେ ବୃଦ୍ଧ ଜଣକ ନର୍କରେ ପହଞ୍ଚିଲେ, ସେଠାରେ କେବଳ ଲୋକମାନଙ୍କର ଚିତ୍କାର ଏବଂ କାନ୍ଦ ଶୁଣିବାକୁ ମିଳିଥାଏ। ମହିଳା ଜଣକ ନର୍କରେ ଏପରି ଅବସ୍ଥା ଦେଖି ସେଠାରେ ଜଣଙ୍କୁ ପଚାରିଲା, ତୁମମାନଙ୍କର ଏପରି ଅବସ୍ଥା କାହିଁକି ହୋଇଛି? ଲୋକଟି କହୁଛି ଯେ ଏପରି ଅବସ୍ଥା ହେବନି ତ ଆଉ କିପରି ହେବ? ଆମମାନଙ୍କର ମୃତ୍ୟୁ ପରଠାରୁ କିଛି ବି ଖାଦ୍ୟ ଖାଇନାହୁଁ, ଭୋକରେ ଆମମାନଙ୍କର ଆତ୍ମା କଷ୍ଟ ପାଉଛି। ଓ ହଠାତ୍ ଏହି ସମୟରେ ସେହି ବୃଦ୍ଧ ମହିଳାଙ୍କର ନଜର ସେଠାରେ ଥିବା ଏକ ବିଶାଳ ହାଣ୍ଡି ଉପରେ ପଡ଼ିଲା ଏବଂ ମହିଳା ଜଣକ ଲୋକଟିକୁ ପଚାରୁଛି, ଏହି ବିଶାଳ ହାଣ୍ଡିରେ କ'ଣ ଅଛି? ଲୋକଟି ଉତ୍ତରରେ କହୁଛି, ଏହି ବିଶାଳ ହାଣ୍ଡିରେ ସବୁ ସମୟରେ ସ୍ୱାଦିଷ୍ଟ କ୍ଷୀରି ଥାଏ। ଓ ମହିଳା ଜଣକର ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, ଯଦି ତୁମ ପାଖରେ ଏତେ ସ୍ୱାଦିଷ୍ଟ କ୍ଷୀରି ଅଛି ତ ତୁମେ ବିନା ଖାଦ୍ୟରେ କାହିଁକି କଷ୍ଟ ପାଉଛ? ଲୋକଟି ଅତ୍ୟନ୍ତ ଦୁଃଖର ସହିତ କହୁଛି, ଏହି ହାଣ୍ଡି ଆମମାନଙ୍କଠାରୁ ଏତେ ଉଚ୍ଚତାରେ ଅଛି ଯେ ସେଠାକୁ ଆମେ ଚାହିଁଲେ ମଧ୍ୟ ପହଞ୍ଚି ପାରିନାହୁଁ ଏବଂ କ୍ଷୀରିକୁ ଖାଇବୁ କେମିତି? ଲୋକଟିର ଏହି କଥା ଶୁଣି ବୃଦ୍ଧ ମହିଳାଙ୍କ ମନରେ ସେମାନଙ୍କ ପ୍ରତି ଦୟା ଆସିଲା ଓ ସେ ମନେ ମନେ ଚିନ୍ତା କଲା, ବୋଧହୁଏ ଭଗବାନ ଏମାନଙ୍କୁ ଏହିପରି ହିଁ କଷ୍ଟ ଦେଇଛନ୍ତି। ସେପଟେ ଯମରାଜ କହିଲେ, ଆମର ବିଳମ୍ବ ହେଉଛି, ଆମକୁ ସ୍ୱର୍ଗଲୋକକୁ ମଧ୍ୟ ଯିବାକୁ ପଡ଼ିବ। ଓ ସେଠାରୁ ସେ ଦୁହେଁ ସ୍ୱର୍ଗଲୋକକୁ ମଧ୍ୟ ବାହାରି ପଡ଼ିଲେ। ଯେତେବେଳେ ଯମରାଜ ମହିଳାଙ୍କୁ ନେଇ ସ୍ୱର୍ଗଲୋକରେ ପହଞ୍ଚିଲେ, ସେଠାରେ ସମସ୍ତେ ହସ ଖୁସି ଏବଂ ବେଶ ଆନନ୍ଦରେ ଥିଲେ। ଓ ନର୍କଲୋକ ଭଳି ସେଠାରେ ମଧ୍ୟ ଏକ ବିଶାଳ ହାଣ୍ଡିଟିଏ ଥିଲା, ଯାହାକୁ ଦେଖି ମହିଳା ଜଣକ ସେଠାରେ ଥିବା ଲୋକଟିକୁ ପଚାରୁଛି, ଏହି ବିଶାଳ ହାଣ୍ଡି ଭିତରେ କ'ଣ ରହିଛି? ଓ ଲୋକଟି ଅତ୍ୟନ୍ତ ଖୁସିରେ କହୁଛି ଯେ ଏହି ହାଣ୍ଡି ଭିତରେ ସମସ୍ତ ସମୟରେ ସ୍ୱାଦିଷ୍ଟ କ୍ଷୀରି ରହିଥାଏ, ଯାହାକୁ ଆମେମାନେ ଖାଇଥାଉ। ଲୋକଟିର ଏହି କଥା ଶୁଣି ମହିଳା ଜଣକ ଆଶ୍ଚର୍ଯ୍ୟର ସହିତ କହୁଛି, ଏହି ହାଣ୍ଡି ତ ତୁମମାନଙ୍କ ଠାରୁ ବେଶ ଉଚ୍ଚତାରେ ଅଛି, ହେଲେ ତୁମେମାନେ ସେଠାକୁ କିପରି ପହଞ୍ଚୁଛ? ସ୍ୱର୍ଗରେ ଥିବା ସେହି ଲୋକଟି କହୁଛି, ଏହି ହାଣ୍ଡି ସିନା ଆମମାନଙ୍କ ଠାରୁ ବେଶ ଉଚ୍ଚତାରେ ଅଛି, କିନ୍ତୁ ଏଠାରେ ଥିବା ବୃକ୍ଷମାନଙ୍କ ଠାରୁ ଆମେମାନେ କାଠ ସଂଗ୍ରହ କରି ଏକ ବିଶାଳ ସିଡ଼ି ପ୍ରସ୍ତୁତ କଲୁ ଓ ଏହାରି ସାହାଯ୍ୟରେ ଆମେମାନେ ସେଠାରୁ କ୍ଷୀରି ଆଣୁଛୁ। ସ୍ୱର୍ଗ ଲୋକରେ ଥିବା ଏହି ଲୋକଟିର କଥା ଶୁଣି ସାରିବା ପରେ ମହିଳା ଜଣକ ଗୋଟିଏ କଥା ଭଲ ଭାବରେ ବୁଝିପାରିଲା ଯେ ଯେଉଁମାନେ ନର୍କ ଲୋକରେ ଥିଲେ ସେମାନେ କୌଣସି କର୍ମ ହିଁ କରୁନଥିଲେ ଓ ସେମାନେ କୌଣସି ପରିଶ୍ରମ କରିବାକୁ ହିଁ ଚାହୁଁନଥିଲେ, ଯେଉଁ କାରଣରୁ ସେମାନେ ଭୋକରେ କଷ୍ଟ ପାଉଥିଲେ। କିନ୍ତୁ ଯେଉଁମାନେ ସ୍ୱର୍ଗ ଲୋକରେ ଥିଲେ ସେମାନେ କର୍ମ କରୁଥିଲେ ଓ ସେମାନେ ନିଜର ପରିଶ୍ରମ ବଳରେ ଏକ ସିଡ଼ି ପ୍ରସ୍ତୁତ କଲେ ଓ ଏହାରି ସାହାଯ୍ୟରେ ସେମାନେ ସେହି ବିଶାଳ ହାଣ୍ଡିରୁ ସ୍ୱାଦିଷ୍ଟ କ୍ଷୀରି ପାଇପାରିଲେ। ଯେତେବେଳେ ମହିଳା ଜଣକ ଯମରାଜାଙ୍କୁ ଚାହିଁଲା, ସେ ହସିକରି କହିଲେ, ଏହି ସୃଷ୍ଟିରେ ଈଶ୍ୱର ସମସ୍ତଙ୍କୁ ସମାନ ପରିସ୍ଥିତିରେ ରଖିଥାନ୍ତି, ତେବେ ତୁମେ ଚାହିଁଲେ ଏହାକୁ ସ୍ୱର୍ଗ କରିପାରିବ କିମ୍ବା ନର୍କ। ଓ ଈଶ୍ୱରଙ୍କ ଏହି ସୃଷ୍ଟିରେ ସମସ୍ତେ ସମାନ ହୋଇଥାନ୍ତି ଓ ସେ କାହା ପାଇଁ ଭେଦଭାବ ମଧ୍ୟ ରଖନ୍ତି ନାହିଁ। ଠିକ୍ ଏହି ସଂସାରରେ ଗୋଟିଏ ନିୟମ ଅଛି ଯେ କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼େ। ସେହିପରି ଯଦି ତୁମକୁ ହାସଲ କରିବାର ଅଛି, ତେବେ ତୁମକୁ ପରିଶ୍ରମ ତ କରିବାକୁ ପଡ଼ିବ ଓ ସେଥିପାଇଁ ନିଜର ସମୟ ମଧ୍ୟ ଦେବାକୁ ପଡ଼ିବ, ତେବେ ଯାଇ ତାହା ପସିବୁଲ୍ ହୋଇପାରିବ।